ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଚଣ୍ଡଭଟା ପଞ୍ଚାୟତ ମହଙ୍ଗାର ଏକ ପରିବାର 6 ମାସ ହେଲାଣି ମହଙ୍ଗା ଉପରବନ୍ଦର ଉନ୍ନତିକରଣରେ ମାଟି ବୋହିଛନ୍ତି। ହେଲେ ଅଧିକାଂଶ 54,400 ଟଙ୍କା ଆଉ ପାଇପାରି ନାହାନ୍ତି। ଏହି ଟଙ୍କା ବିଷୟରେ ଜିଆର୍ଏସ୍ ଉମାକାନ୍ତ ପ୍ରଧାନ ଏବଂ ଗାଁ ସାଥୀ ଭୁବନ ନାୟକଙ୍କୁ କହିଲେ, ସେମାନେ ରବିଶଙ୍କର ନାୟକଙ୍କୁ ତୁ ଯାହା କରିବୁ କର, ଯାହା ପାଖରେ ଅଭିଯୋଗ କରିବୁ କର, କେହି ଆମର କିଛି ଫୁଲ ଫୁଟାଇ ପାରିବେ ନାହିଁ କି କିଛି ଉଖାଡ଼ି ପାରିବେ ନାହିଁ ବୋଲି ଧମକ ଦେଇଛନ୍ତି। ଯାହାଫଳରେ ରବିଶଙ୍କର ନାୟକ ଏବଂ ତାଙ୍କ ପୁଅ ବିଶ୍ୱାମିତ୍ର ନାୟକ ଟଙ୍କା ଅଭାବ ଯୋଗୁଁ ବାଧ୍ୟ ହୋଇ ସରକାରଙ୍କଠାରୁ ପାଉଥିବା ଟଙ୍କିକିଆ ଚାଉଳ 2-3 ମାସର ଦୋକାନରେ ବିକ୍ରି କରି ଗାଡ଼ିରେ ତେଲ ପକାଇ ପଦ୍ମପୁର ସବ୍ କଲେକ୍ଟର ପାଖକୁ ଆସିଛନ୍ତି। ଘରକୁ ଫେରିଯିବାର ତ ଦୂରର କଥା, ଏବେ ଦିନବେଳେ ଦୁଇ ମୁଠା ଖାଇବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ।
ମ୍ୟାଟ୍ କାମ।
କାଁ ଗାଁ, କେନ୍ ଗାଁ?
ମହଗାଁ।
ହଁ, କାଣା ଅସୁବିଧା ହେଇଛି ତୁମର ପଞ୍ଚାୟତ?
ପଞ୍ଚାୟତ ଚଣ୍ଡୀଭଟା। ଆମେ ମ୍ୟାଟ୍ ବହୁତ।
ବ୍ଲକଟା, ବ୍ଲକ?
ବ୍ଲକ ଝାରବନ୍ଧ।
ହଁ, କାଣା ହେଲା ମ୍ୟାମ୍?
ମ୍ୟାଟ୍ ବହ ବୋଇଲେ ଆଜ୍ଞା, ଆଉ ମ୍ୟାଟ୍ ବହିଲୁ ବୋଇଲେ ହପ୍ତାକେ ହପ୍ତା ପଇସା ଦେମୁ ବୋଇଲେ, ଯଦି ହପ୍ତେ କଟିଯିବା ବୋଇଲେ 15 ଦିନେ ସୁନିଶ୍ଚିତ ପଇସା ପାଇବାରଟା ବୋଇଲେ।
କିଏ ନା କଲା?
ଏଇଟା ଜିଆର୍ଏସ୍।
କିଏ ଅଛି?
ଉମାକାନ୍ତ।
ଉମାକାନ୍ତ କାଣା?
ହଁ, ଉମାକାନ୍ତ ପ୍ରଧାନ।
ହଁ।
ତାରପରେ ଆମେ ବହିଲୁ ଆଉ ପଇସା ମାଗିଗଲୁ ବୋଇଲେ ର ମାସେ ପଇସା ନୁହେଁ ଆସେ ତେଲ ତ ଆମେ କାଣା ଖାଇକରି ଯିମୁ? ଲକଡାଉନ୍ ସଟଡାଉନ୍ ହଉଛି, ଯେନ୍କେ ଗଲେ ତ ପିଟୁଛନ୍, କେନ୍ ଦୋକାନ ବାଡ଼ି ସବୁ ତ ବନ୍ଦ ହେ ବୋଇଲେ ଆମେ ବହୁତ ଅସୁବିଧାରେ ଆମେ ଚଲୁଛୁଁ।
ଆଚ୍ଛା, ଏଇଟା କେତେ ମାସ ହେଲା ତୁମର ମାଟ ବୋହିବାରଟା?
ଆଜ୍ଞା, 6 ମାସ ହେଇଗଲାଣି।
6 ମାସ କି 6 ମାସ ଉପରେ କେତେ?
ଆଜ୍ଞା?
6 ମାସ କି 6 ମାସ ଉପରେ କେତେ?
6 ମାସ ଏଇଟା ହେବାର୍କେ ଯାଉଛେ, ଆଉ 2-3 ଦିନ ବାକି ସେ 6 ମାସ ଭର୍ତ୍ତି ହେବାର୍କେ।
6 ମାସ। ଆଚ୍ଛା, ତୁମେ
ତାରିଖ ଭର୍ତ୍ତି ହେଇଗଲେ 6 9 73 7 ଚଲବା।
ତୁମର ଜବ୍ କାର୍ଡ଼ ଅଛି?
ଆଜ୍ଞା।
ଜବ୍ କାର୍ଡ଼ ତୁମକୁ ଦେଇଛନ୍?
ଦେଇଛନ୍ ଯେ ଆମେ ସେ ଜବ୍ କାର୍ଡ଼କେ ନି ଦେଖବାର୍ ତେ।
ତୁମକୁ ଦେଇଛନ୍?
ତାପନେ ରଖିଛନ୍।
ତୁମକୁ ନି ଦେବାର୍ ତେ?
ହଁ।
ତମେ 6 ମାସ ମାଟ ବୋହିଲନ, କେତେ କାମ କରୁଛ, କେତେ ପଇସା ପାଉଛ, କେନ୍ତା ଜାଣିଛ ସେ?
ବୋଇଲେ ସେ ଆକାଉଣ୍ଟ ନମ୍ବର ଦେଇଛୁ ବୋଇଲେ ସେଠି ପକାସନ୍ ବୋଇଲେ ପାସବୁକ୍କେ ଚେକ୍ କରି ଯାଏସୁଁ ବୋଇଲେ ସେଟା ପଡ଼୍ସି ବୋଇଲେ ଆମେ 9500 ଟଙ୍କା ଖାଲି ପେଇଛୁଁ ଆଜ୍ଞା।
ଆଉ କେତେ ପାଇବାର ବାକି ଅଛି?
ଆଉ 56,437 ଟଙ୍କା।
କେତେ?
56,437 ଟଙ୍କା।
ଗୋଟେ ଖାତା ଦେଇଛ କି ଆଉ କେତେଟା ଖାତା ଦେଇଛ?
ଗୋଟେ ଖାତା।
ଗୋଟେ ଖାତା କେନ୍ତା କରି ଦେଇଥିବେ? ତାଙ୍କୁ ଆଉ ବି ଖାତା ମାଗିଥିବେ ନି?
ପାଞ୍ଚଟା ଆକାଉଣ୍ଟ ଅଛି।
ପାଞ୍ଚଟା ଆକାଉଣ୍ଟ କାହାର କାହାର ନାଁରେ ଅଛି?
ରବିଶଙ୍କର ନାୟକ, ସେବତୀ ନାୟକ, ବିଶ୍ୱାମିତ୍ର ନାୟକ, ଜୟକୁମାର ନାୟକ ଆଉ ବିନୟ ନାୟକ।
ସବୁ ଆକାଉଣ୍ଟରେ ପଇସା ପଡ଼୍ସି?
ହଁ, ପଡ଼୍ସି।
ଉଠେଇଛ ବି?
ହଁ।
ଆଉ ବାକି କେତେ ଅଛି ସମସ୍ତଙ୍କଟା ମିଶିକରି?
ସମସ୍ତଙ୍କରଟା ମିଶିକରି ମୁଇଁ ପିଲାମାନଙ୍କର ବାପା ଏ।
ଆଚ୍ଛା।
ଆଉ ବୋଇଲେ ସମସ୍ତଙ୍କରଟା ମିଶିକରି କେତେ ବାକିଛେ ବୋଲୁଛ?
ହଁ, 56,000 କେତେ ବୋଇଲ?
56,437 ଟଙ୍କା।
ସେ ପଇସା ନେବାର୍ ଗଲେ କାଁ ବୋଲସନ୍?
ସେ ପଇସା ର ଧାନ ବୁନି ଦିଅ, ଜୁନ୍ 8କେ ବନ୍ଦ ହେଇଛି ଆଜ୍ଞା।
ହଁ।
ଧାନ ବୁନି ଦିଅ, ଧାନ ବୁନା ସରିଲେ ଦେମୁ ବୋଇଲେ, ତାରପରେ ପହ୍ଲା ଜଗେଇ ସାରିଲେ ଦେମୁ ବୋଇଲେ।
କିଏ ନା କହିଲା?
ଏଇଟା ଜିଆର୍ଏସ୍ ଉମାକାନ୍ତ ଆଉ ଗାଁ ସାଥୀ ଭୁବନ ନାୟକ।
ଆଚ୍ଛା, ତ ସମସ୍ତ
ବୋଇଲେ ହେନ୍ତା କରିକିରି ତାରପରେ ମୁଫଲି ଘିଚା ଯାଉଥିଲୁ ଦିନେ ଯେ ଘୁଚାଲେ ଆଙ୍କୁ।
କିଏ ଘୁଚାଲା?
ଏଇଟା ଉମାକାନ୍ତ ପ୍ରଧାନ।
ହଁ।
ତାରପରେ ଆମେ ନାଇଁ ଯାଇନ।
ହଁ।
ବୋଇଲେ ଆମେ ତୁମେ ବ୍ଲକ ନିକେ ଗଲେ ବି କିଛି ଫୁଲ ଫୁଟେଇ ନି ପାର, କିଛି କରି ନି ପାର, କିନରି ବୁଲି କରି ଆମର୍ ଠାନ୍କେ ଫେର୍ ଆଇବ ଆମର୍ ଗୋଡ଼ ତଲକେ ବୋଇଲେ ତୁମେ ଯେନ୍ ଆଡ଼େ ଗଲେ ବି କିଛି କରି ନାଇଁ ପାର ବୋଇଲେ।
କିଏ?
ଉମାକାନ୍ତ।
ଉମାକାନ୍ତ କିଏ?
ପ୍ରଧାନ।
କିଏ ଯେ ସେ?
ଜିଆର୍ଏସ୍।
ହେ ତୁମକୁ ହେନ୍ତା ବୋଇଲା?
ହଁ।
ବୋଇଲେ ତୁମେ
ଗାଁ ସାଥୀ ବି ଯା ଯେନ୍ତା କରିବୁ କରିବୁ ଯା, ଆଉ ଉପର ବାଲା ଯେନ୍ତା କହେବା ମୁଇଁ ତଲ୍ ବାଲା ହେନ୍ତା କରମି, ମୋର୍ ହାତେ ଅଛେ କେଁ ବୋଇଲା ସେ ଗାଁ ସାଥୀଟା।
ଆଚ୍ଛା, ତ ଆଜି କେନ୍କେ ଯାଇଥିଲ ତୁମେ?
ଆଜି ସବ୍ କଲେକ୍ଟର ନିକେ ଏଇଥିଲୁ।
ଦେଲ?
ହଁ, ଦେଇଛୁ।
କାଁ ରିସିଭ୍ କଲେ ଆଜ୍ଞା?
ହଁ, ରିସିଭ୍ କରିଛନ୍।
କାଁ ବୋଇଲେ ଶୁଣ, କାଣା କହିଲେ କିଛି ନି କରି କଣ?
ଆମକୁ କିଛି ନି କହିନ, ବାକି ଏଇଟା ଝାରବନ୍ଧ ବ୍ଲକ ନିକେ ପଠେଇ ନିଅ ବୋଲିକରି କହିଲେ, ଆଉ ସେ କ୍ଲାର୍କ ଆଜ୍ଞା ନେଲେ ଆଉ ହେନୁ ଦେଇନେଲେ ବୋଇଲେ ବସ ବୋଇଲେ, ଆମେ ଟିକେ ବସଲୁ, ତା ଆପଣ ଆସଲେ।
ରିସିଭ୍ କଲେ? ଆଚ୍ଛା, ତ ଇ ପ୍ରକାର ଯେନ୍ ପଞ୍ଚାୟତ ମାନକେ ୟୋ ମାନେ ଜିଆର୍ଏସ୍ ମାନେ କି ଆମର ଗାଁ ସାଥୀ ମାନେ ଅଛନ୍, ଏନ୍ତା ଯେନ୍ କାମ କରୁଛନ୍, ଲୋକର ମେହନତ ମଜୁରୀ ପଇସାକେ ଯେନ୍ ଚାପି ଖାଉଛନ୍, ଏନ୍ତା ଲୋକେ କାଣା କରବାର୍ କଥା? ଏନ୍ତା ଲୋକ ମାନକେ କାଣା କରବାର୍ କଥା?
ଏନ୍ତା ଲୋକେ କେନ୍ତା ଦେଖ, ଆମେ ଗରିବ ଲୋକ, ଆମକୁ କିଏ କହିଲେ ଶୁଣବାର୍ ନି, କିଛି ନି। ଆମେ ଆଉ ଫୁଲ ଫୁଟେଇ ପାରମୁ? ହେଥିର୍ଲାଗି ଆଜ୍ଞା ସାଙ୍ଗକେ ଏଇ ସବୁବେଳେ ଆମର୍ ପଇସା ପାଇଲେ ହେଲା, ଆଉ ଆମେ ଆଉ କାଁ କରିପାରମୁ ଆଜ୍ଞା, ଗରିବ ଲୋକ।
ତେବେ ଆପଣମାନେ ଜନସାଧାରଣ ବୁଝି ନିଅନ୍ତୁ ଯେ ସରକାର ଏ ଜିଆର୍ଏସ୍ ବାବୁ ବା ଅଧିକାରୀମାନଙ୍କୁ ଦରମା ଦେଉଛନ୍ତି। ଏ ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ଏମାନେ ଦରମା ପାଉଛନ୍ତି। ସରକାର ଏମାନଙ୍କୁ ଚାକର ରଖିଛନ୍ତି, ମାଲିକ ନୁହେଁ। ଏମାନେ ଗୋଟିଏ ଚାକର ହେଲେ ପ୍ରକୃତ ମାଲିକ ଯିଏ ନିଜର ବହୁମୂଲ୍ୟ ଭୋଟ ଦେଇ ସରକାର ଗଢ଼ିଛି, ସେ ପ୍ରକୃତରେ ମାଲିକ। ହେଲେ ଏଠି ଚାକରମାନେ ନିଜକୁ ମାଲିକ ଭାବି ଲୋକଙ୍କୁ ଠକି ଡରାଉଛନ୍ତି ଆଉ ଧମକାଉଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।